ଏକ ଦିନ, ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ସହିତ ସ୍ୱାଗତ କରୁଛି ଆନନ୍ଦପୁରର ଏକମାତ୍ର ଭରସାଯୋଗ୍ୟ ୱେବ୍ ମିଡ଼ିଆ ଆନନ୍ଦପୁର ଟାଇମ୍ସକୁ। ଖବରର ଅଭିଯାନ ଆରମ୍ଭ କରିବା ସେଇ ଖୁସି ଖବରରୁ, ଯେଉଁ ଖୁସି ଖବର ସମ୍ପର୍କରେ ହୁଏତ ଆପଣ କିଞ୍ଚିତ ମାତ୍ରାରେ ଅବଗତ ହୋଇସାରିଥିବେ। ତେବେ ଆରମ୍ଭ କରିବା ଆଜିର ସେଇ ବଡ଼ ଆନନ୍ଦପୁର ଟାଇମ୍ସର ମହାପ୍ରଭାବ। ପ୍ରତୀକ୍ଷାର ଘଟିଲା ଅନ୍ତ, ପୁନଃ ନିଯୁକ୍ତି ପାଇଲେ ବିଶ୍ୱଜିତ ବେହେରା। ଘସିପୁରା ଥାନାରେ ବିଶ୍ୱଜିତଙ୍କୁ ନିଯୁକ୍ତି। ଜିଲ୍ଲା ପୁଲିସ ପ୍ରଶାସନର ପଦକ୍ଷେପକୁ ସ୍ୱାଗତ, ସାଧାରଣରେ ଖୁସିର ମାହୋଲ। ଏକମାତ୍ର ଗଣମାଧ୍ୟମ ଭାବେ ଲୋକଙ୍କ ଦାବିକୁ ଲଗାତାର ଖବର ପରିବେଷଣ କରି ଆସୁଥିଲା ଆନନ୍ଦପୁର ଟାଇମ୍ସ। ଖବର ଅଭିଯାନ ଶେଷ କରିବା ପୂର୍ବରୁ ଆପଣଙ୍କ ଅବଗତି ନିମନ୍ତେ ଜଣାଇଦେବୁ, ଏହି ପ୍ରସଙ୍ଗରେ ଆନନ୍ଦପୁର ଟାଇମ୍ସ ମୂଳରୁ ଖବର ପରିବେଷଣ କରି ଆସୁଥିଲା। ଖବରକୁ ଖବର ନୁହେଁ, ଅଭିଯାନ ଭାବେ ଆମେ ଗ୍ରହଣ କରିଥିଲୁ, ଏଇଥିପାଇଁ କି ସାଧାରଣ ଜନତାଙ୍କ ସ୍ୱାର୍ଥ ରକ୍ଷା ପାଇଁ। ଖବର ପରିବେଷଣ ସମୟରେ ଆମକୁ ବହୁ ବାଧାବିଘ୍ନ ଦେଇ ଗତି କରିବାକୁ ପଡ଼ିଛି। ଆମେ ଯଦି କହିବୁ, ସମାଲୋଚନା ମଧ୍ୟ ହେବାକୁ ପଡ଼ିଛି। ସମାଲୋଚନା ହେଇଛୁ ସେମାନଙ୍କ ଦ୍ୱାରା, ଯେଉଁ କୁଚକ୍ରୀ ଗୋଷ୍ଠୀ, ରାଜନେତା କୁହନ୍ତୁ, ତଥାକଥିତ ପ୍ରମୁଖ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଦ୍ୱାରା କୁହନ୍ତୁ। ତାତ୍ସଲ୍ୟର ଶିକାର ହେଇଛୁ ଏବଂ ସମାଲୋଚିତ ମଧ୍ୟ ହେଇଛୁ, କିନ୍ତୁ ହାର ମାନିନଥିଲୁ। ଖବରକୁ ଖବର ନୁହେଁ, ଅଭିଯାନ ଭାବେ ଗ୍ରହଣ କରିଥିଲୁ। ଆପଣଙ୍କ ଲଢ଼େଇରେ ସାମିଲ ହେଇଥିଲୁ। ଆପଣଙ୍କ ପ୍ରତିଟି ସଂଗ୍ରାମକୁ, ଟିକନିକ ଖବରକୁ ପ୍ରଶାସନ ପାଖରେ ପହଞ୍ଚାଇବାର ଏକ ଛୋଟ ମାଧ୍ୟମ ହେଇଥିଲୁ। ଆଉ ଗର୍ବର ସହିତ କହିବୁ, ଖବରକୁ ଅଭିଯାନ ଭାବେ ଗ୍ରହଣ କଲୁ, ସାଧାରଣ ଲୋକଙ୍କ ସହିତ ରହିଲୁ, ପ୍ରଶାସନ ପାଖରେ ଖବର ପହଞ୍ଚାଇଲୁ ଏବଂ ଆଜି ଯାହାର ଫଳାଫଳ ଆପଣଙ୍କ ସାମ୍ନାରେ। ଆଶା କରୁଛୁ ଆନନ୍ଦପୁର ଟାଇମ୍ସ ପ୍ରତି ଆପଣଙ୍କ ବିଶ୍ୱାସ ଓ ଭଲ ପାଇବା ଆଗାମୀ ଦିନରେ ମଧ୍ୟ ଆମ ପାଇଁ ଜାରି ରହିବ।
ଘରେ ଘରେ ପରିଚିତ ସୁଗନ୍ଧିତ ବାସ୍ନା ସହିତ ସମସ୍ତଙ୍କ ପ୍ରିୟ ଓଡ଼ିଶାର ନମ୍ବର ୱାନ୍ ଧୂପକାଠି ଗୁପ୍ତଗଙ୍ଗା।